କାଶୀନଗରରେ ହୋଲି ଉତ୍ସବ ପାଳିତ। ଗଜପତି ଜିଲ୍ଲା କାଶୀନଗର ସହରରେ ଆଜି ଖୁବ୍ ଆନନ୍ଦ ଉଲ୍ଲାସର ସହ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଏଠାରେ ବସବାସ କରୁଥିବା ଉଭୟ ଓଡ଼ିଆ ଓ ତେଲୁଗୁ ଭାଷାଭାଷୀ ଲୋକମାନେ ମିଳିମିଶି ପାଳନ କରିଥିଲେ। ଏଥିରେ ଯୋଗ କେନ୍ଦ୍ରର ମହିଳା, ଯୁବଗୋଷ୍ଠୀ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକମାନେ ସାମିଲ ହୋଇ ପରସ୍ପର ମଧ୍ୟରେ ଫଗୁ ଲଗାଇ ଭାଇଚାରା ଓ ମୈତ୍ରୀର ପର୍ବ ହୋଲିକୁ ଖୁବ୍ ଆନନ୍ଦର ସହ ପାଳନ କରିଥିଲେ। କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ କାଶୀନଗର ପୋଲିସ ଓ ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା। ସେହିପରି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ତଥା ବଂଶଧାରା ନଦୀ ଅପର ପାର୍ଶ୍ୱରେ ଥିବା ଲିହୁରି ଗ୍ରାମଠାରେ ଗୋପୀନାଥ ମନ୍ଦିରରେ ଦୋଳ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ପାରଳାଖେମୁଣ୍ଡି ମହାରାଜାଙ୍କ ଦ୍ୱାରା ନିର୍ମିତ ଗୋପୀନାଥ ମନ୍ଦିରରେ ଭବ୍ୟ ଉତ୍ସବର ଆୟୋଜନ ମଧ୍ୟ ହୋଇଥିଲା, ଯାହା କିଛି ଦିନ ଧରି ମେଳା ରୂପେ ଅଞ୍ଚଳବାସୀଙ୍କ ପାଇଁ ଚଳଚଞ୍ଚଳ ଥିଲା। ଏଠାରେ ଉଭୟ ଆନ୍ଧ୍ର ଓ ଓଡ଼ିଶାର ଅଗଣିତ ଭକ୍ତମାନଙ୍କ ସମାଗମ ହୋଇଥିଲା। ଭକ୍ତମାନେ ମିଳିମିଶି ମନ୍ଦିରରେ ଗୋପୀନାଥଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଭକ୍ତମାନଙ୍କ ପାଇଁ ମୁକ୍ତ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ସମସ୍ତେ ଆମେ ଏଠି ଖୁସିରେ ହ୍ୟାପି ବନଉଛୁ। ଆମେ ସମସ୍ତଙ୍କୁ ସୁନ୍ଦର ରଙ୍ଗରେ ରଙ୍ଗୋଲି କରିବା ପାଇଁ ଆଜି ସମସ୍ତେ ଏକାଠି ହେଇଛୁ। ସମସ୍ତେ ମଧ୍ୟ ଏହିପରି ରଙ୍ଗୋଲି ବନେଇବେ ସବୁ ବର୍ଷ, ସମସ୍ତେ ଖୁସିରେ ରହିବେ। ହ୍ୟାପି ହୋଲି।
ଗଡ୍ ଗିଫ୍ଟ ୟୋଗା ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି ମୁଁ ଅଭିନନ୍ଦନ ଜଣାଉଛି।
ଆମେ କାଶୀନଗର ନିବାସୀ। ଫରେଷ୍ଟ ଗେଟ୍ ଆମର ଏଠି ଦୋକାନ, ହୋଲି ଦୋକାନ। ଏଇଠି ଆମ ସବୁ ଫ୍ରେଣ୍ଡସ୍। ହୋଲିର ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। Happy Holi to all of you who are hearing my words. ହୋଲିଟା ଆଜିକାଲି ଟିକେ ଇଏ ଇଏରେ କମିଗଲା, କାହିଁକି ମାନେ ପିଲାମାନେ ସବୁ ଗାଁ ବାହାରୁନାହାନ୍ତି। ଯାହା ବି ଆମେ ଏଠି ସାଙ୍ଗସାଥି ସବୁ ଯାହା ଏନ୍ଜୟ ଏଠି କରୁଛୁ, ଯାହାହେଲେ ଭଲ ଚାଲିଛି ଆଉ ହୋଲିଟା ଚଲଉଛି ଆଉ।
ଆଜି ଆମର ହୋଲିର ମହୋତ୍ସବରେ ହଁ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଜୋରସେ, ଜୋରସେ।
ଆମର ପାରଳାଖେମୁଣ୍ଡି ଏଫଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଇ ହୋଲି ମହୋତ୍ସବରେ ବା ହୋଲିର ସଚେତନ ମାନେ ଲୋକମାନଙ୍କୁ ସଚେତନତା ଜଣାଉଛୁ। ଯେକୌଣସି ରେସ୍କ୍ୟୁ କାର୍ଯ୍ୟକ୍ରମରେ ଆମମାନଙ୍କୁ ସଜାଗ, ଆମେମାନେ ସଜାଗ ହେଇ ରହିଅଛୁ ଲୋକମାନଙ୍କ ସେବା କରିବା ପାଇଁ। ଏଣୁ ଆମକୁ ପୋଖରୀ ଓ ନଦୀରେ ଯେକୌଣସି ଅଘଟଣ ଘଟିଲେ ଆମକୁ ସଙ୍ଗେ ସଙ୍ଗେ ଉପସ୍ଥାପନା ମାନେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଉପସ୍ଥାପନା ଜଣାଇବେ। ନିର୍ଦ୍ଦେଶ ଅଛି ଆମର ଏଫଙ୍କ, ପାରଳାଖେମୁଣ୍ଡି ଏଫଙ୍କ।
ନଦୀ ଆଡ଼େ ଯାଇଥିଲ କି?
ହଁ ସାର୍, ନଦୀ ଆଡ଼େ ଯାଇଥିଲୁ। ଏବେ ବର୍ତ୍ତମାନ ଗୋଟେ ସେପଟୁ ମାନେ ନଦୀରେ ରେସ୍କ୍ୟୁ ଦେଖି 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 ଆସୁ।
ପାଣି କୋଉଠି ଗଭୀର ଅଛି ନାଇଁ ନଦୀରେ ଦେଖିକି ଆସିଲୁ।
ପାଣି
ତାପରେ ଲୋକମାନେ ଯେତିକି ଆମେ ଜଣେଇ ଦଉଛୁ ଯେ ଅଧିକ ପାଣି ଥିବା ଜାଗାକୁ ଯିବେନି।
ସଚେତନତା ରହିବେ। ଯିବେନି। ସତର୍କ ସହିତ।
ନଦୀ ପାଖରେ କିଏ ଅଛନ୍ତି ଡ୍ୟୁଟିରେ ଆପଣଙ୍କର?
ହଁ ସାର୍, ଆମେ ବର୍ତ୍ତମାନ ଅନ୍ ଡ୍ୟୁଟି ଅଛୁ ସାର୍।
ଆଚ୍ଛା।